Shambhu Shambhu Mahadeva Shambhu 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 Mahadev Shambhu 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 Mahadeva Shambhu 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 Mahadev Shambhu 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 Mahadeva Shambhu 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 Mahadev. कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। कर्पूरगौरं करुणावतारं।
ହର ହର ମହାଦେବ, ଜୟ ବାବା ପଞ୍ଚଲିଙ୍ଗେଶ୍ୱର। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲାର ଏକ ଫେମସ୍ ଟୁରିଷ୍ଟ ପ୍ଲେସ୍ ଶୈବପୀଠ ବାବା ପଞ୍ଚଲିଙ୍ଗେଶ୍ୱର ପୀଠରେ ଉପସ୍ଥିତ। ଆସନ୍ତୁ, ଏଠାକାର ସେବାୟତଙ୍କୁ ଆମେ ପଚାରି ବୁଝିବୁ ବାବାଙ୍କର କ'ଣ ଇତିହାସ ରହିଛି। ନନା, ପ୍ରଣାମ।
ଆଜ୍ଞା।
ଆପଣଙ୍କ ପରିଚୟ?
ମୁଁ ପୂଜକ ସତ୍ୟବ୍ରତ କର।
ଆଜ୍ଞା, ବାବା ପଞ୍ଚଲିଙ୍ଗେଶ୍ୱର ତାଙ୍କର ଇତିହାସ କ'ଣ ରହିଛି?
ତାଙ୍କର ବାବା ପ୍ରସିଦ୍ଧ ନୀଳଗିରିର ପ୍ରସିଦ୍ଧ ଶୈବପୀଠ ପଞ୍ଚଲିଙ୍ଗେଶ୍ୱର। ଆପଣ ଜାଣିଥିବେ ଏବଂ ଭାରତବର୍ଷରେ ମଧ୍ୟ ଜଣାଶୁଣା। ବର୍ତ୍ତମାନ ବିଶ୍ୱ ପରିଚିତ ହେବାକୁ ଯାଉଛି ବାବା ପଞ୍ଚଲିଙ୍ଗେଶ୍ୱରଙ୍କର ଶୈବ ପ୍ରସିଦ୍ଧ ଶୈବପୀଠ। ଦ୍ୱାପର ଯୁଗରେ କଥା, ଇଏ ସବୁ ଦ୍ୱାପର ଯୁଗର ଇତିହାସର କଥା। ଯେତେବେଳେ ଏଇଟା ଝାଡ଼ଖଣ୍ଡ, ବିହାର ଆଉ ମୟୂରଭଞ୍ଜ, ବାଲେଶ୍ୱରର କିଛି ଅଞ୍ଚଳ ମିଶିକି ଥିଲା ମଗଧ ରାଜ୍ୟ। ମଗଧ ରାଜ୍ୟର ରାଜା ଥିଲେ ଜରାସନ୍ଧ, ଅସୁର ରାଜା ଜରାସନ୍ଧ। ଜରାସନ୍ଧଙ୍କର ଦୁଇ ଝିଅ ଥିଲେ, ଆସ୍ତି ଆଉ ପ୍ରାପ୍ତି। ତାଙ୍କର ଦୁଇ ଝିଅଙ୍କୁ ବିବାହ କରିଥିଲେ କଂସ, ରାଜା କଂସ। ସେ ମଥୁରାର ରାଜା ଥିଲେ ଏବଂ ମଥୁରାର ରାଜା ଯେଉଁ କଂସ ଥିଲେ, ତାଙ୍କୁ ଯେଉଁ ବିଷ୍ଣୁ ବଦ୍ଧ କଲେ, ଭଗବାନ ବିଷ୍ଣୁ ବଦ୍ଧ କଲା ପରେ ଶ୍ୱଶୁରଙ୍କର ଶ୍ୱଶୁର ମାନେ ଆମର ଜରାସନ୍ଧ ରାଜା, ତାଙ୍କର ପ୍ରଚଣ୍ଡ ରାଗ ବଢ଼ିଲା ଏବଂ ତାପରେ ଶୁକ୍ରାଚାର୍ଯ୍ୟ ଆସି ତାଙ୍କୁ ଆଦେଶ ଦେଲେ ଯେ ତମେ ପାଞ୍ଚଲିଙ୍ଗ ପ୍ରତିଷ୍ଠା କରି ପୂଜା କଲେ ତମେ ସେ ପାଗଳା, ସେ ତ ପାଗଳା ମହାଶମ୍ଭୁ ନୀଳକଣ୍ଠ, ସେ ତ ବର ଦେବେ। ତେଣୁ ତମେ ପାଞ୍ଚଲିଙ୍ଗ ପ୍ରତିଷ୍ଠା କରି ଏଠି ପୂଜା ଅର୍ଚ୍ଚନା କର, ତପସ୍ୟା କର ଏବଂ ତାପରେ ତୁମ ବିଷ୍ଣୁଙ୍କୁ ପରାଜୟ କରିପାରିବ। ଏବଂ ଏ ପାଞ୍ଚଲିଙ୍ଗ ପ୍ରତିଷ୍ଠା କରିକି ସେ ପୂଜା କଲା ପରେ ସିଏ କ'ଣ କଲେ? ନା, ଜରାସନ୍ଧ ପୂଜା କରୁଥିଲେ।
ଆମର କିଏ ପୂଜା କଲେ ଆମର? ଜରାସନ୍ଧ ପୂଜା କଲେ। ସେ ବିଷ୍ଣୁକୁ ମାରିବା ପାଇଁ।
ଏଇଟା ହଉଛି ଦେବ ବିଷ୍ଣୁଙ୍କୁ ପରାଜୟ କରିବା ପାଇଁ, ମାରି ତ ପାରିବେ ନାହିଁ।
ପରାଜୟ।
ପରାଜୟ କରିବେ। ତେଣୁ ସିଏ ଉଜ୍ଜୟିନୀର, ଆଜି ଯୋଉ ଉଜ୍ଜୟିନୀ, ସେଟା ସେତେବେଳେ ଥିଲା ଚେଦି ଦେଶ। ଏ ଚେଦି ଦେଶରେ ରାଜା ଥିଲେ ଶିଶୁପାଳ। ଶିଶୁପାଳଙ୍କୁ ଧରି ଏବଂ କାଲିୟବନ ନାମକ ଜଣେ ଅସୁର ରାଜା, ତାଙ୍କୁ ଧରି ସେ ମଥୁରା ଉପରେ ଆକ୍ରମଣ କରିଥିଲେ। 17 ଥର ଆକ୍ରମଣ କରିଥିଲେ ଏବଂ 17 ଥର ମଧ୍ୟ ଭଗବାନ ବିଷ୍ଣୁ ମଥୁରାରୁ ପରାଜୟ ବରଣ କରିଥିଲେ। ଏବଂ ପରାଜୟ ବରଣ କଲା ପରେ ସେ ତାଙ୍କର ସୈନ୍ୟ ସାମନ୍ତ ଏବଂ ପ୍ରଜାମାନଙ୍କୁ ଧରି ଦ୍ୱାରକା ପଳେଇ ଗଲେ। ଦ୍ୱାରକା ଯୋଉ ବର୍ତ୍ତମାନ ଯୋଉ ଦ୍ୱାରକା, ସେଟା ଗୁଜୁରାଟରେ ଅବସ୍ଥିତ।
ବିଷ୍ଣୁ ବାସ୍ତବରେ ସେ ପରାଜୟ
ବରଣ କଲେ ଏବଂ ତାକୁ ମାରି ବଦ୍ଧ କରିପାରିଲେ ନାହିଁ। ତେଣୁ ବଦ୍ଧ ନ କରିପାରି ସିଏ ଜରାସନ୍ଧ କେମିତି ମରିବେ, ତାଙ୍କ ମୃତ୍ୟୁର ରହସ୍ୟ କ'ଣ, କାରଣ କ'ଣ, ଏ କଥା ମଧ୍ୟ ସିଏ ରହସ୍ୟମୟ ଥିଲେ ମଧ୍ୟ ସେ ଭଗବାନ ଶିବ ନୀଳକଣ୍ଠଙ୍କୁ ପଚାରିଲେ। ନୀଳକଣ୍ଠ କହିଲେ ଯେ 100ଟା ହାତୀର ବଳ ଯାହା ପାଖରେ ଥିବ ଏବଂ ଦ୍ୱନ୍ଦ୍ୱ ଯୁଦ୍ଧରେ ତାଙ୍କୁ ସେ ମାରିପାରିବ। ଏବଂ ବିଷ୍ଣୁ ମାୟା କଲେ। ମାୟା କଲା ପରେ ଅସୁର ରାଜା ଜରାସନ୍ଧ, ତ୍ରିପୁର ବିଜୟୀ ଜରାସନ୍ଧ ଭୀମଙ୍କ ଦ୍ୱାରା ବଦ୍ଧ ହେଲେ।
ମହାଭାରତରେ ଭୀମଙ୍କ ଦ୍ୱାରା।
ବଦ୍ଧ। ଏସବୁ କଥା ଆପଣ ମହାଭାରତର ଏପିସୋଡ ଦେଖିଲେ ଜରାସନ୍ଧଙ୍କୁ କେମିତି ଭୀମ ବଦ୍ଧ କରିଛନ୍ତି, ଆପଣ ନିହାତି ଜାଣିପାରିବେ।
ଆଉ ପାଞ୍ଚଲିଙ୍ଗ ପୁଣି ପ୍ରତିଷ୍ଠା କେବେ କ'ଣ ହେଲା କି?
ସେଇ ଦ୍ୱାପର ଯୁଗରେ ସେ କରିଥିଲେ, ବିଷ୍ଣୁ ଭଗବାନଙ୍କୁ ପରାଜୟ ବରଣ କରିବା ପାଇଁ ତାଙ୍କୁ ପାଞ୍ଚଲିଙ୍ଗ ପ୍ରତିଷ୍ଠା କରି ପୂଜା କରୁଥିଲେ।
ଜରାସନ୍ଧ ହଉଛି ଏଠି ଏଠି। ଆଉ ଆମର ଯେତେବେଳେ ଆମର ଇଏ କଳିଯୁଗ, କଳିଯୁଗରେ ଲୋକମାନଙ୍କ ଲୋଚନ କିଭଳି
ଦେଖନ୍ତୁ, ଆମ ଯେତେବେଳେ ନୀଳଗିରି ରାଜା ଥିଲେ କୃଷ୍ଣଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନ, ତାଙ୍କର ପୁତ୍ର ସନ୍ତାନ ହଉନଥିଲା। ତାଙ୍କୁ ରାଣୀଙ୍କୁ ସ୍ୱପ୍ନାଦେଶ ହେଲା ଯେ ମୁଁ ଦେବଗିରି ପାହାଡ଼ରେ ଅଛି, ମୋତେ ବାହାର କରିକି ଏଠି ପୂଜା ଅର୍ଚ୍ଚନା କଲେ ତୁମ ପୁତ୍ର ସନ୍ତାନ ପ୍ରାପ୍ତି ହେବ। ତେଣୁ ଇଏ ବହୁତ ଦିନ, 400-500 ବର୍ଷ ତଳର କଥା। ତାପରେ ସେ ସୈନ୍ୟ ସାମନ୍ତ ଲଗେଇ ଏଠି ଖୋଜିଲେ, ମିଳିଲା ନାହିଁ। ଜଣେ ବ୍ରାହ୍ମଣ ବେଶରେ ଆସି ଜଣେ କିଏ ତାଙ୍କୁ ଦେଖେଇଦେଲେ। ତାପରେ ସେ ଧୀରେ ଧୀରେ ଆମର ଯେଉଁ ପୂର୍ବପୁରୁଷ ବଂଶଧର ଥିଲେ, ତାଙ୍କୁ ଡାକି ଏବଂ ସେଠି ଜଳାଭିଷେକ କଲେ, ପୂଜା ଆରମ୍ଭ ହେଲା। ସେଠି ପାଖରେ ପୂଜା ଆରମ୍ଭ ହେଲା ଏବଂ ଏସବୁର କିଛି ଉନ୍ନତିକରଣ ହେଇନଥିଲା। ପ୍ରଥମେ ଲୋକ ପଥର ଧରି, ଚେର ଧରି, ଗଛ ଧରି ଆସୁଥିଲେ।
ଆସୁଥିଲେ।
ରାସ୍ତାଘାଟ ନଥିଲା। ବିଂଶ ଶତାବ୍ଦୀର ପରେ 1980-90 ମସିହା ପରେ ପଞ୍ଚଲିଙ୍ଗେଶ୍ୱର ଉନ୍ନତିକରଣ ହେଇଛି।
ଆଜ୍ଞା, ଏ ଯୋଉ ପାହାଚ ସଂଖ୍ୟା କେତେ ରହିଛି?
ଏହାର ପାହାଚ ସଂଖ୍ୟା 300, ଏବଭ 300 ରହିବ।
ଆଚ୍ଛା, ଏବଭ 300 ରହିବ। ଆଉ ଏବେ ବି ତ ନୂଆ କାର୍ଯ୍ୟ ପାଇଁ କ'ଣ ଆସିଛି, ଫଣ୍ଡ ଆସିଛି?
ହଁ, ଏବେ ଆମର ଯୋଉ ଗତ ଯୋଉ ଇଲେକ୍ସନ ଗଲା, ଇଲେକ୍ସନ ପୂର୍ବରୁ ପାଣ୍ଡିଆନ ଆସିଥିଲେ।
ପାଣ୍ଡିଆନ।
16 କୋଟି ଟଙ୍କା ବା 15 କୋଟି ଟଙ୍କାର ଏବଭ ସେ ଏଠି ଫଣ୍ଡ କରିଛନ୍ତି। କାର୍ଯ୍ୟ ଆରମ୍ଭ ହୋଇଛି ଏବଂ କାର୍ଯ୍ୟ ଚାଲି ଧୀରେ ଧୀରେ ଆରମ୍ଭ ହୋଇଗଲାଣି।
ଯାହା ହଉ, ଇଏ ହେଉଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ।
ଔପଦା ବ୍ଲକ, ନୀଳଗିରି ଆଉ ଶ୍ୟାମସୁନ୍ଦରପୁର ପଞ୍ଚାୟତର ଗୌରବ।
ଆଚ୍ଛା, ଆସନ୍ତୁ ବାବା ପୀଠକୁ, ମନ ବୁଝିଯିବ। ବାବାଙ୍କ ନିକଟରେ ଯିଏ ଯାହା ମାନସିକ କରନ୍ତି, ସେ ମାନସିକର ଫଳ ପାଆନ୍ତି କିଛି।
नागेन्द्रहार त्रिलोचनाय भस्माङ्गरागाय माहेश्वराय नित्याशुद्धाय दिगम्बराय तस्मै नकाराय नमः शिवाय। नागेन्द्रहार त्रिलोचनाय।
ବାବା ପଞ୍ଚଲିଙ୍ଗେଶ୍ୱରଙ୍କର ପୀଠ ନିକଟରୁ 200 ମିଟର ଉପରକୁ ଆସିଲେ ମା ବଡ଼ ମାଙ୍କର ମନ୍ଦିର ରହିଛି। ଆଉ ମା ବଡ଼ ମାଙ୍କ ମନ୍ଦିର ସମ୍ମୁଖରେ ରହିଛି ପାର୍ବତୀ କୁଣ୍ଡ। ଏ ପାର୍ବତୀ କୁଣ୍ଡର ରହସ୍ୟ କ'ଣ ରହିଛି, ଆସନ୍ତୁ ଏଠାକାର ମୁଖ୍ୟ ପୂଜକଙ୍କୁ ଆମେ ପଚାରି ବୁଝୁ। ନନା, ପ୍ରଣାମ। ଆପଣଙ୍କ ପରିଚୟ?
ବଂଶୀଧର ପାତ୍ର।
ବଇଁଶୀଧର ପାତ୍ର, ଟିକେ ଜୋରସେ କହିବେ।
ବଇଁଶୀଧର ପାତ୍ର।
ଆଜ୍ଞା, ଏ ପାର୍ବତୀ କୁଣ୍ଡର ରହସ୍ୟ କ'ଣ ରହିଛି?
ପାର୍ବତୀ ଜଣେ ସତ୍ୟଯୁଗର ପାର୍ବତୀ ଏଠି ସ୍ନାନ କରୁଥିଲେ।
ସତ୍ୟଯୁଗରେ ପାର୍ବତୀ ଏଠି ସ୍ନାନ କରୁଥିଲେ ଏଇ କୁଣ୍ଡରେ?
ଏଇ କୁଣ୍ଡରେ। ତେଣୁ ଏଇ ଯେଉଁ ତ୍ରିଶୂଳ ପୋତା ହେଇଛି, ସେଠି ଗୋଟେ ଛୋଟ ଗୋଟେ ଥିଲା, ଛୋଟଟେ ଥିଲା ସେତେବେଳେ। ସେ ରହିଛି, ଯୁଗେ ଯୁଗେ ଥିଲା।
କୋଉଟା? ତ୍ରିଶୂଳ?
ଏଇଟା, ଏଇ ଯୋଉ ତ୍ରିଶୂଳ ଯୋଉଠି ପୋତା ହେଇଛି, ଯୋଉଠି ଜଳ ଉଠୁଛୁ, ସେଠି ଛୋଟ ଥିଲା, ସେ କୋଣରେ କୋଣେ ଥିଲା। ଯେତେବେଳେ ଫରେଷ୍ଟର ଡିପାର୍ଟମେଣ୍ଟ ବାଲା ପୋଖରୀ ଖୋଳିଲେ, ତେଣୁ ଆଉ ଟିକେ ଆକାର ବଢେଇ ଦେଇଛନ୍ତି।
ଆଚ୍ଛା, ଏଟା ଛୋଟ କୁଣ୍ଡଟେ ଥିଲା, ଯେତେବେଳେ ଫରେଷ୍ଟର ମାନେ ସେଟା ପୋଖରୀଟା ଖୋଳିଲେ,
ଖୋଳିଲେ, ଏଇଟା ଟିକେ ଆଉ ଟିକେ ବଢେଇ ଦେଇଛନ୍ତି। ଚାରିପଟେ କଣ ଜଣେ ଗୋଟେ ଭକ୍ତ ମାନସିକ।
ଯେହେତୁ ବଡ଼ କୁଣ୍ଡଟା ରହିଛି, ତଥାପି ଏଇ ଜାଗାରୁ କେବଳ ପାଣି ଫୁଟୁକା ବାହାରୁଛି।
ବାହାରୁଛୁ।
ଚାରି ପାଖରୁ ବାହାରୁନି।
ବାହାରୁନି।
କାହିଁକିନା ଏଇଟା ହଉଛି ପ୍ରାକୃତିକ, ଏଇଟା natural ଜିନିଷ।
ଏଇଟା ବୋଧେ ପ୍ରକୃତର ପ୍ରକୃତ।
ଆଚ୍ଛା, କିନ୍ତୁ ସେଟା ଆର୍ଟିଫିସିଆଲ ହେଇଛି, ସେଥିପାଇଁ ସେପଟର ବାହାରୁ ନାହିଁ।
ହଁ।
ଯୋଉଠି ତ୍ରିଶୂଳ ପୋତା ହେଇଛି, ସେଇ ଜାଗାରୁ କେବଳ ପାଣି ଫୁଟୁକା ବାହାରୁଛି।
ତେଣୁ ଗୋଟେ ଭକ୍ତ ମାନସିକ କରିଥିଲା ପାର୍ବତୀ କୁଣ୍ଡକୁ। ସେ ଚାରିପଟ ପଥର କାନ୍ଥିଣି ଉଠେଇଥିଲା। ବେଙ୍ଗଲ ଲୋକ ସେ ତ ହାତୀ ରଖିଲେନି, ଭାଙ୍ଗିଦେଲେ। ତେଣୁ ତାର ଯାହା ଅଧା ସଦା ଅଛି ଆଉ।
ଆଚ୍ଛା, ଇଏ ପାଚେରୀ ଥିଲା, ହାତୀ ରଖିଲେନି, ଭାଙ୍ଗିଦେଲେ।
ଭାଙ୍ଗିଦେଲେ।
ଏଇ ଜାଗାକୁ ବି ହାତୀ ଆସୁଛନ୍ତି?
ଆସୁଛନ୍ତି, ଜଳ ଖାଇତେ ଆସୁଛନ୍ତି। ଯେତେବେଳେ ପୋଖରୀ ନଥିଲା, ସେତେବେଳେ ଜଳ ଖାଇତେ ଆସୁଥିଲେ।
ଆସୁଥିଲେ। ଏବେ ପୋଖରୀଟା ଖୋଳା ହେଇଛି ଏଇ ବନ୍ୟ ଜୀବଜନ୍ତୁଙ୍କ ପାଣି ପିଇବା ପାଇଁ।
ପାଇଁ। ଏ ପୋଖରୀଟା ଖୋଳା ହେଇଛି, ଜୀବଜନ୍ତୁ ହାତୀ, ଭାଲୁ, ବାଘ, ବାରହା, କୋଟାରୀ, ଝିଙ୍କ, ସାପ, ସବୁ ଜନ୍ତୁ ଆସୁଛନ୍ତି, ପକ୍ଷୀ ସୁଦ୍ଧା।
ଆଜ୍ଞା, ଆପଣଙ୍କ ସମ୍ମୁଖରେ କେବେ ହାତୀ?
ହଁ, ବୈଶାଖ ଜ୍ୟେଷ୍ଠର ସେ ବେଳାବେଳି ପଳେଇ ଆସନ୍ତି, 2ଟା 2:30 ବେଳେ ପଳେଇ ଆସନ୍ତି ଜଳ ଖାଇତେ।
ଜଳ ପିଇତେ।
ଆମେ ସେ ମନ୍ଦିର ଭିତରେ ଥିବା ମାଆଙ୍କୁ ଆମେ ଧ୍ୟାନ କରିକି ବସି, ମା, ତୋ ଜୀବକୁ ତୁ ଆଣିଛୁ ଜଳ ଖାଇତେ, ତୋ ରାସ୍ତା ତୁ ନେ, ମୋ ରାସ୍ତାରେ ମୁଁ ଯାଉଛି। ସେ ତାର ଦାୟିତ୍ୱ ତାଙ୍କର ସେ ସାଇଡ୍।
ଯାଉ, ଦେଖୁଛନ୍ତି ତ, ମଇଁଷି ମାନେ ବି ବହୁ ଆନନ୍ଦର ସହିତ ଚରୁଛନ୍ତି, ତା ସହିତ ପୋଖରୀ ରହିଛି, ପାଣି ପିଉଛନ୍ତି। ଏଇ ପାର୍ବତୀ କୁଣ୍ଡ ଯୋଉ ରହିଥିଲେ, ପାର୍ବତୀ ଏଠାରେ କ'ଣ ଗାଧଉଥିଲେ ନା କ'ଣ?
ସ୍ନାନ କରୁଥିଲେ, ଗାଧଉଥିଲେ ପରା।
ଆଚ୍ଛା, ସେ ଏଇ ଯୋଉ ପାର୍ବତୀ କୁଣ୍ଡରୁ କ'ଣ ଆଉ ପଞ୍ଚଲିଙ୍ଗେଶ୍ୱର ସହିତ କ'ଣ ରହିଛି?
ହଁ, ଏଠି ଏ ଦେବୀଙ୍କ ସାଥିରେ ବି ମା ବଡ଼ାମ୍ବା ଦେବୀ ପଞ୍ଚଲିଙ୍ଗେଶ୍ୱର କନେକ୍ସନ ଅଛି।
କ'ଣ କନେକ୍ସନ ରହିଛି?
କନେକ୍ସନ ଯେ ଦେବୀ ଯଦି ମାଙ୍କୁ ସେଠି ବାବାଙ୍କୁ ଅର୍ଡର ନଦେଲେ କୌଣସି କାମ ହେଇପାରେନି। ପୂଜାରୀଙ୍କି ସେଟା ସ୍ୱପ୍ନ ଦୋଷ ଦେଖାଯିବ।
ଆଚ୍ଛା, ତ ଏଠୁ ତ ପାଣି ଯାଉନାହିଁ, ଯୋଉ ଝରଣାରେ ଯୋଉ ପାଣି ଯାଉଛି ବାବା?
ଏଠୁ ପାଣି ଯାଉଛି ସେଇ ବାବାଙ୍କ କତିକି।
ଆଚ୍ଛା, ଏଇଠୁ ଯାଉଛି ପାଣି ଯାଉଛି ବାବା।
ସେଇ ବାବାଙ୍କ କତିକି। ଏଇ ପୋଖରୀରେ ପଡୁଛୁ, ପୋଖରୀ ପାସ୍ କରିକି ଯାଉଛି।
ଆଜ୍ଞା, ସେପଟୁ ଗୋଟେ ଝରଣା ଆସିଛି।
ସେଟା ଗୋଟେ ବର୍ଷା ପାଣିଟା ବର୍ତ୍ତମାନ ଆସୁଛି। ସେଟା ଝରଣା ନୁହେଁ।
ଆଜ୍ଞା, ହେଲା ବର୍ଷା ପାଣି।
ହଁ, ସେଟା ହଉଛି ବର୍ଷା ପାଣି। କିନ୍ତୁ ଏଇଟା ହଉଛି ତାର ଜଙ୍ଗଲ ଆସୁଛି ସେ ପାହାଡ଼ରୁ।
ସେଟା ଜଙ୍ଗଲରୁ ଆସୁଛି। ଇଏ ହଉଛି ମୁଖ୍ୟ ପାଣି, ଏଠୁ ପାର୍ବତୀ କୁଣ୍ଡରୁ ପାଣି ଯାଇକି
ସେ ଶିବଙ୍କ ଉପରେ ପଡୁଛି। ଏଠି ଏଇ ଯାହା
ମୁଖ୍ୟ ହଉଛି ପାର୍ବତୀ କୁଣ୍ଡରୁ ପାଣି ଯାଇକି
ଶିବଙ୍କ ଉପରେ ପଡୁଛି। ତେଣୁ ଏଠି ଯେତେ ଶୁଖିଯାଏ, ସେଠି ଶିବଙ୍କ ପାଖରେ ଶୁଖିଯାଏ, ଶିବ ସିଜିମିରେ ଦେଖାଯାଆନ୍ତି, ଆଉ ଅଣ୍ଡାଳିତେ ପଡ଼େନି। ଏଠୁ କିଏ ଜଳ ଯାଇକି ଏତେ ଯୋଗେଇବ? ଏ ହଉଛି।
କିନ୍ତୁ ଇଏ କେବେ ଶୁଖେ ନାହିଁ।
ନାହିଁ।
ମା ବଡ଼ମ୍ବା ଏଠି କିଭଳି ଆବିର୍ଭାବ ହେଲେ?
ଏଠି ମା ବଡ ଆମ ଯେତେବେଳେ ନୀଳି ରଜା ଶିକାର କରୁଥିଲେ। ଖୁମକୁଟି ଆପଣ ଯାଇଛନ୍ତି?
ଆଜ୍ଞା।
ସେଠି ଗଡ଼ ଦେଖିଛନ୍ତି?
ଆଜ୍ଞା।
ଭଙ୍ଗା ହେଇଛି ରଜାଗଡ଼।
ଭଙ୍ଗା।
ବନ୍ଧ ଅଛି, ଜଳ ଭିତରେ ଗୋଟେ ମନ୍ଦିର ଅଛି। ସେଟା ଯୋଉ ବଡ ମଙ୍ଗଳା ମନ୍ଦିର। ଓ ବାବୁ, ସାଢେ ନିଏ ନା, ଆପଣଙ୍କ କହିବା କଥା ଆମେ କହିଦେଲେ। ତେଣୁ ସେଠି ସେଇ ରଜା ଯେତେବେଳେ ଶିକାର କରୁଥିଲା, ତାଙ୍କୁ ସେ ଶିକାର ତାଙ୍କୁ ସଫଳ ହେଲାନି। ସଫଳ ଯେତେବେଳେ ନହେଲା, ସେଇ ମା ତାଙ୍କୁ, ମା ବାବା ତାଙ୍କୁ ସପନ ହେଲା। ଏ ସବୁ ଅପୂଜା ଥିଲେ ସେତେବେଳେ ଯୁଗରେ। ଯେତେବେଳେ ସପନ ଦୋଷ ହେଲା, ସେ ଯୋଉ ପ୍ରଜାମାନଙ୍କୁ ଘିନିକି ଇଏ ମାଆକୁ ତାଡ଼ିକି ବାହାର କଲେ, ଯେତିକି ବାହାର କରି ବଡ଼ ଶକ୍ତି ଯୋଉ ମଝିରେ ଅଛନ୍ତି ଭିତରେ, ତାଙ୍କେ ବାହାର କରିଛନ୍ତି। ସେଠି ଶିବ ପାଞ୍ଚଟା ଲିଙ୍ଗ ପଥର ଢାଙ୍କୁଡ଼ି ହେଇଥିଲା, ଫଟେଇକି, ହୋଲ କରି ଫଟେଇକି ଶିବଙ୍କୁ ବାହାର କରିଥିଲେ। ଦେଇକି ରଜା ସବୁ ପ୍ରଜାମାନଙ୍କୁ, ପୂଜାରୀମାନଙ୍କୁ ଦାୟିତ୍ୱ ଦେଲେ। ତାଙ୍କୁ ନଷ୍ଟ ହେଇଥିଲା, ତାଙ୍କୁ ଖର୍ଚ୍ଚ ପାଇଁ ଜମି ବାଡ଼ି ଦେଲେ। ସେ ଆଉ ସବୁଦିନ ବୁଝିପାରିବେ ନାହିଁ। ତାଙ୍କୁ ଜମି ବାଡ଼ି ଏଠି ମାଆଙ୍କ ପାଇଁ 2 ମାଣ ଜମି, ପଞ୍ଚଲିଙ୍ଗେଶ୍ୱର ପାଇଁ 3 ମାଣ ଜମି।
ଆଜ୍ଞା, ନୀଳଗିରି ରାଜା ସବୁ ଦାନ।
ସବୁ ଦେଇ
ଆଚ୍ଛା, ସେ ଯେତେବେଳେ ଯାଇଥିଲେ ଶିକାର କରତେ ଯାଇଥିଲେ କୋଉଠି?
ରଜା ଯେତେବେଳେ ଶିକାର କରୁଥିଲେ।
ଖୁମକୁଟ?
ନା, ଏଇ ଖୁମକୁଟରୁ ତାଙ୍କ ଗଡ଼, ସେଠି ରହିକି ଜଙ୍ଗଲ ଶିକାର କରନ୍ତି।
ଆଜ୍ଞା, ସେତେବେଳେ ସ୍ୱପ୍ନ ହେଇଥିଲା।
ସ୍ୱପ୍ନ ହେଲା।
ଏଠି ବଡ଼ମା ମନ୍ଦିର ଅଛି।
ଏଠି ବାବା ପଞ୍ଚଲିଙ୍ଗେଶ୍ୱର ଅଛି।
ଆଚ୍ଛା, ହଉ।